ବୁଝିପାରିଲେ କଥାଟା? ସୋର୍ସ ଆମର ଯେଉଁ ଇଏ।
ନା, ଶାରଦା ପ୍ରସନ୍ନ ରାଉଳ। ମନ୍ଦିରର ଯେଉଁ ପ୍ରକାର ଚାଲିଛି, ଯେଉଁ ପ୍ରକାର ଏଠି ଅବ୍ୟବସ୍ଥା, ସେଠି କିଛି ଲୋକ ବିଭିନ୍ନ ପ୍ରକାର ଯେଉଁ ଦୀପ ଦୋକାନ ଯିଏ ଏସବୁ ପ୍ରକାର ଅବ୍ୟବସ୍ଥା ଏଠି କରିକିରି ଏବଂ ବହୁତ ପଣ୍ଡା ସବୁ ରାଉଳ ଭୋଗ ଦୋକାନରୁ ଭୋଗ ନେଉନାହାନ୍ତି, ନଡ଼ିଆ କଦଳୀ ଦୀପ କୁ ପଠାଉଛନ୍ତି ସେଠିକି। କିଛି ଲୋକ, ମୁଷ୍ଟିମେୟ ଲୋକ ନାଗିକିରି ଏସବୁ ଜିନିଷକୁ କରିକିରି କରୁଛନ୍ତି। କିନ୍ତୁ ମନ୍ଦିରର ସେମାନେ ସବୁ ଗ୍ରୁପିଜିଂ କରିଛନ୍ତି, ଯେଉଁ ଟେଣ୍ଡର ଫିକ୍ସିଂ କରୁଛନ୍ତି ଯାହାକି।
କ'ଣ ପାଇଁ ମନ୍ଦିରର ଯେଉଁ ଭୋଗ ଦୋକାନ ସିଲ୍ ହେଲା?
ମନ୍ଦିରର ଯେଉଁ ଭୋଗ ଦୋକାନ ସିଲ୍ ତାର କେତେଟା ମାଗିଥିଲେ ଯେଉଁ ସେଟାକୁ ସମୟ ଅଭାବରୁ ଦିଆହେଇନଥିଲା। 5 ଦିନ ଟାଇମ୍ ଦେଇଛନ୍ତି ଆମକୁ। 5 ଦିନ ଟାଇମ୍ ଭିତରେ ତାଙ୍କର ଯାହା କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଆମେ ଶୁଣିଲା ପରେ ଆମେ ରାଜି ଯଦି ହେବ ଦୋକାନ ନେବୁ, ରାଜି ସେମାନେ ଯଦି ପ୍ଲିଜ୍ ହେଲେ ଦୋକାନ ଦେବେ। କିନ୍ତୁ ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ଗୋଟେ ଗ୍ରୁପିଜିଂ କରିକିରି ମନ୍ଦିର, ଶାରଳା ଠାକୁରାଣୀ ମନ୍ଦିରକୁ ଲୁଟତରାଜ କରିବା ପାଇଁ କିଛି ଡକାୟତ ଅଛନ୍ତି, ଟେଣ୍ଡର ଫିକ୍ସିଂ କରନ୍ତି। ଏମିତି ଚାରିଟା ଗ୍ରୁପ୍ ଥିଲେ, ବର୍ତ୍ତମାନ ମିଶି ଯାଇଛନ୍ତି ସବୁ। ଆମେ ଆଜ୍ଞା ନୂଆ ଦୋକାନ ଏଥିରେ ନେଇଛୁ। ନୂଆ ଦୋକାନ ନେଲା ପରେ ଆମ ସାଙ୍ଗରେ ସବୁ ସମସ୍ତେ ଲାଗିଯାଇଛନ୍ତି। ସେଥିପାଇଁ ଆମେ କହୁଛୁ ମନ୍ଦିରର କିଛି ବେନିଫିଟ୍ ହେଉ ଏବଂ ମନ୍ଦିରର କିଛି ଲାଭ ହେଉ। କିନ୍ତୁ କିଛି ଯେଉଁମାନେ ଟେଣ୍ଡର ପୁରୁଣା ଦୋକାନ ନିଅନ୍ତି, ସେମାନେ ଏଗୁଡ଼ା ସବୁ କରିକିରି ବିଭିନ୍ନ ପ୍ରକାର କରୁଛନ୍ତି। ଯାହା କମିଶନର ଅର୍ଡ଼ର ଦେବେ, କମିଶନର ଅର୍ଡ଼ରକୁ ଆମେ ମାନିବାକୁ ରାଜି ଅଛୁ।
ନା ଟିକେ ସାର୍।
ସତ୍ୟଜିତ ମହାପାତ୍ର।
ସାର୍, ଆଜି ଯେଉଁ ଭୋଗ ଦୋକାନ ମା ଶାରଳାଙ୍କ ମନ୍ଦିର ସିଲ୍ କରାଗଲା, କାହିଁକି କରାଗଲା?
ଏଟା ଆକ୍ଚୁଆଲି ଥିଲା ଗୋଟେ ଅର୍ଡ଼ର ଆମର from the Additional Assistant Commissioner of Endowments। ସିଏ ଗୋଟେ ଅର୍ଡ଼ର କରିଥିଲେ ଯେ ଏଇ ଭୋଗ ଦୋକାନଟାକୁ ଇନଭେଣ୍ଟ୍ରି କରି ସିଲ୍ କରିଦିଆଯିବା ପାଇଁ। ତାଙ୍କର କିଛି ନୋଟିସ୍ ଦିଆହେଇଥିଲା ଫର୍ ସମ୍ ଡିସ୍କ୍ରିପେନ୍ସି, ଯେଉଁଟାକି ସେ କମ୍ପ୍ଲାଇ କରିନାହାନ୍ତି ଇନସ୍ପାଇଟ୍ ଅଫ୍ ନୋଟିସ୍ ତାଙ୍କୁ ଦିଆହେଇଥିଲା। ସେଇଥିପାଇଁ ସେ ଅର୍ଡ଼ରଟା ପାସ୍ କରିଥିଲେ। ତେଣୁକରି ସେଇ ଅର୍ଡ଼ର ହିସାବରେ କଲେକ୍ଟର ଜଗତସିଂହପୁର ହେଉଛନ୍ତି ସୋଲ୍ ଟ୍ରଷ୍ଟି। ସୋ ତାଙ୍କର ଆଦେଶ ମୁତାବକ ଏ ଭୋଗ ଦୋକାନଟିକୁ ସିଲ୍ କରାଗଲା ଫର୍ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ।
କ'ଣ ସବୁ ସିଜ୍ କରାଯାଇଛି, କେତେ ଜିନିଷ?
ସିଜ୍ ନାହିଁ, ଇନଭେଣ୍ଟ୍ରି କରାଯାଇଛି। ଇନଭେଣ୍ଟ୍ରି କରିବା ମାନେ ଦୋକାନ ଭିତରେ ଯାହା ଯାହା ଜିନିଷ ଅଛି, ତାର ଗୋଟେ ତାଲିକା କରାଯାଇଛି। ତାଲିକା କରିକିରି ସିଲ୍ କରାଗଲା। ଯଦି ଫର୍ଦର ଅର୍ଡ଼ର ଆସିବ ଯେ ହଁ, ତାକୁ ସେଇଟା ଖୋଲିକିରି ଦିଆଯାଉ ବୋଲି, ତ ଆମେ ପୁଣି ଖୋଲିକିରି ସେଇ ଯେଉଁ ଯେଉଁ ଜିନିଷ ଆମେ ଇନଭେଣ୍ଟ୍ରି କରିଥିଲୁ, ତାଲିକାଭୁକ୍ତ କରିଛୁ, ସେଇ ଜିନିଷ ଆମେ ତାଙ୍କୁ ଫେରାଇ ଦେବୁ। ସୋ ଟିଲ୍ ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ମାନେ ସେଇଟା ସିଲ୍ ହେବ।
କ'ଣ ଡିଫଲ୍ଟର ଅଛନ୍ତି କ'ଣ?
ସେଟା ମୁଁ ଜାଣିନି। It is a case between the ମାନେ ଯେଉଁ ଭୋଗ ଦୋକାନ and the Additional Assistant Commissioner of Endowments। ଆମକୁ ଯାହା ଅର୍ଡ଼ର ଆସିଲା କ୍ୟାରି ଆଉଟ୍ କରିବା ପାଇଁ, ଆମେ କ୍ୟାରି ଆଉଟ୍ କରୁ।